ଜମ୍ମୁ କାଶ୍ମୀର ପହଲଗାମରେ ବଡ଼ ଆତଙ୍କବାଦୀ ଆକ୍ରମଣ ଏବଂ ତା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଜମ୍ମୁ କାଶ୍ମୀର ଗସ୍ତରେ ବାହାରି ସାରିଛନ୍ତି। ଆଉ କିଛି ସମୟ ପରେ ଶ୍ରୀନଗରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଘଟଣାର ପୁରା ସମୀକ୍ଷା କରିବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ ରହିଥିଲା ଯେ ଶୀଘ୍ର ଶ୍ରୀନଗରକୁ ଯାଅ ଏବଂ ତାହାର ଅନୁପାଳନ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଉପରାଜ୍ୟପାଳ ମନୋଜ ସିହ୍ନା ଶ୍ରୀନଗର ଗସ୍ତରେ ବାହାରି ସାରିଛନ୍ତି। ଆଉ କିଛି ସମୟ ଭିତରେ ଶ୍ରୀନଗରରେ ପହଞ୍ଚିଯିବେ ଏବଂ ପୁରା ସ୍ଥିତି ଉପରେ ସମୀକ୍ଷା କରିବେ, କାରଣ ଜାତୀୟ ଗଣମାଧ୍ୟମ ସୂତ୍ରରୁ ଯାହା ସୂଚନା,
पति साइड में
नहीं, आप टेंशन मत लो।
ମୃତ୍ୟୁ ସଂଖ୍ୟା 20 ହୋଇଯାଇପାରେ।
आप बेटा, आप यहाँ पे रहो, हम साथ। मैं तकरीबन फोन
भगवान के लिए बचा लो।
दप सिमन your ईज़ान क्या क्या हुआ इसको, क्या हुआ?
Please, please, please ask for help. We don't need.
Okay, don't worry, don't worry.
Please, just ask for help.
You huh?
Please Please, yes.
Okay, you first you give the hands water, drop of water, take a drop of water, sir, please.
Blank water, please, please.
आपने आप बोले ना मुझे।
मैं यहाँ पर थी, क्या बोलते, भेलपूरी खा रही थी। मेरा पति साइड में था, एक इंसान आया, उसने उसको गोली मार दी।
हाँ, ठीक है, यहाँ पे
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा आप यहाँ पे रहो, हम साथ में। मैं तकरीबन फोन
भगवान के लिए बचा लो।
दप सिमन your ईज़ान क्या क्या हुआ इसको, क्या हुआ?
Please, please, please ask for help. We don't need.
Okay, don't worry, don't worry.
Please, just ask for help.
You huh?
Please Please, yes.
Okay, you first you give the hands water, drop of water, take a drop of water, sir, please.
Blank water, please, please.
आपने आप बोले ना मुझे।
मैं यहाँ पर थी, क्या बोलते, भेलपूरी खा रही थी।
ତ ହେଲ୍ପର ସେ ଆର୍ତ୍ତ ଚିତ୍କାର ଏ ଭିଡିଓରୁ ସ୍ପଷ୍ଟ ଭାବେ ଜଣାପଡୁଛି, ଯାହା ଆପଣ ଦେଖୁଛନ୍ତି। ଭୟ ଆଉ ଆତଙ୍କରେ ଭରା ଏ ମୁହଁ ସବୁ। ନିଜ ପରିବାରର ସଦସ୍ୟଙ୍କ ଦେହରେ ଯେତେବେଳେ ଗୁଳି ବାଜିଛି, ସେତେବେଳେ ହେଲ୍ପ ପାଇଁ ଏଭଳି ଆର୍ତ୍ତ ଚିତ୍କାର କରୁଥିଲେ ଏବଂ ତା ଭିତରେ ଏ ଚିତ୍ର ଆପଣ ଦେଖୁଛନ୍ତି। ଆଜି ପହଲଗାମରେ କେଇ ମିନିଟ୍ରେ ଏଭଳି ଆତଙ୍କ ଖେଳି ଯାଇଥିଲା। ଏ କେଇ ମିନିଟ୍ର ଆତଙ୍କରେ ଯାହା କୁହାଯାଉଛି, ହୁଏତ ମୃତ୍ୟୁ ସଂଖ୍ୟା 20 ଛୁଇଁ ଯାଇପାରେ। ତା ଭିତରେ ବଡ଼ ଦୁଃଖଦ ଖବର, ଓଡ଼ିଶାରୁ ବାଲେଶ୍ୱର ରେମୁଣାରୁ ବୁଲିବାକୁ ଯାଇଥିବା ପ୍ରଶାନ୍ତ ଶତପଥୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର ଏବଂ ଯାହା କୁହାଯାଉଛି 20 ଜଣ ପର୍ଯ୍ୟଟକ ଏଥିରେ ଆଖି ବୁଜିଛନ୍ତି, ଯଦିଓ ସେନା ପକ୍ଷରୁ ସ୍ପଷ୍ଟୀକରଣକୁ ଅପେକ୍ଷା କରାଯାଉଛି। କିନ୍ତୁ ଆତଙ୍କର କେଇ ମିନିଟ୍ର ସେ ଭିଡିଓ ଆପଣ ଦେଖୁଥିଲେ, ଯେତେବେଳେ ଆତଙ୍କବାଦୀ ଅନ୍ଧାଧୁନ ଗୁଳି ଚାଳନା କରି ଫେରାର ମାରିଥିଲେ, ତାପରେ କିଭଳି ଏଣେ ତେଣେ ହୋଇ ମୃତଦେହ ବା କିଏ ଆହତ ଅବସ୍ଥାରେ ପଡ଼ି ରହିଥିଲେ, କାହା ହାତରେ ଗୁଳି ବାଜିଥିଲା ତ କାହା ଦେହରେ ଗୁଳି ବାଜିଥିଲା ଏବଂ ପରିବାରର ଅନ୍ୟ ସଦସ୍ୟ, କାହାର ପତ୍ନୀ ତ କାହାର ମା ସେନା ଯବାନଙ୍କୁ ରିକ୍ୱେଷ୍ଟ କରୁଥିଲେ ଏବଂ ସାହାଯ୍ୟ ପାଇଁ ଏଭଳି ଆର୍ତ୍ତଚିତ୍କାର କରୁଥିଲେ। ସେ ଭିଡିଓ ଆପଣ ଦେଖୁଥିଲେ ଏବଂ ତା ଭିତରେ ଜମ୍ମୁ କାଶ୍ମୀର ପହଲଗାମରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଦିଆଯାଇଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ସେ ଚିତ୍ର ଦେଖୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଯାଇଛନ୍ତି ଶ୍ରୀନଗର ଗସ୍ତରେ। କିଛି ସମୟ ତଳେ ଯେତେବେଳେ ସ୍ୱତନ୍ତ୍ର ବିମାନ ଯୋଗେ ଶ୍ରୀନଗର ଅଭିମୁଖେ ବାହାରିଥିଲେ, ସେ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ସାଉଦି ଆରବିଆ ଗସ୍ତରେ ରହିଛନ୍ତି ଏବଂ ଗୋଟିଏ ପଟେ ଯେତେବେଳେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି, ଠିକ୍ ଏହି ସମୟରେ ପହଲଗାମରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ଏକାଧିକ ପର୍ଯ୍ୟଟକଙ୍କର ମୃତ୍ୟୁ। ଯଦିଓ ସେନା ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ କେତେ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଜାତୀୟ ଗଣମାଧ୍ୟମ ସୂତ୍ରରୁ ଯାହା ସୂଚନା, ହୁଏତ ମୃତ୍ୟୁ ସଂଖ୍ୟା 20 ଛୁଇଁ ଯାଇପାରେ। ତା ଭିତରେ ତିନିଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଶ୍ରୀନଗର ଗସ୍ତରେ ବାହାରି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହ କିଛି ସମୟ ଭିତରେ ଯାଇ ଶ୍ରୀନଗରରେ ପହଞ୍ଚିବେ। ଅନ୍ୟପଟେ ଜମ୍ମୁ କାଶ୍ମୀରରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, ପହଲଗାମ ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, କାରଣ ଇଏ ଯେଉଁଭଳି ଭାବରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ ହୋଇଛି, ଏଥିରେ ନିଶ୍ଚିତ ଭାବେ ଏକାଧିକ ଆତଙ୍କୀଙ୍କ ହାତ ଥାଇପାରେ ଆଶଙ୍କା କରାଯାଉଛି।